କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ସୁଟିଂ ବେଳେ ହଠାତ୍ ତଳକୁ ଖସି ପଡ଼ିଲେ ଅଲିଉଡ଼ ଅଭିନେତ୍ରୀ ସୁପ୍ରିୟା। ତାପରେ କ'ଣ ହେଲା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ ଅଭିନେତ୍ରୀ ସୁପ୍ରିୟା ନାୟକଙ୍କୁ ଆପଣମାନେ ଭଲ ଭାବରେ ଜାଣିଥିବେ। ସେ ନିଜର ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗା ତିଆରି କରିପାରିଛନ୍ତି। ସେ ବହୁତ ସୁନ୍ଦର ଅଭିନୟ କରନ୍ତି ଆଉ ସେ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର, ଆଉ ତାଙ୍କର ଅଭିନୟ ହୃଦୟସ୍ପର୍ଶୀ ଅଟେ। ସେ ଓଡ଼ିଆ ଫିଲ୍ମ ସହ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ଓନ୍ଲି ପ୍ୟାର, ଲଭ୍ ପାଇଁ କୁଛ ବି କରେଗା, ବିଜୁ ବାବୁ ଆଦି ଫିଲ୍ମ କରିଛନ୍ତି। ଆଉ ସାର୍ଥକ ଚ୍ୟାନେଲରେ କେମିତି କହିବି କହ ରିଆଲିଟି ଶୋରେ ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିଲେ। ତେବେ ଅଲିଉଡ଼ ଅଭିନେତ୍ରୀ ସୁପ୍ରିୟା ନାୟକଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ସୁପ୍ରିୟାଙ୍କର ଆସୁଥିବା ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରର ସୁଟିଂ ଚାଲୁଥିଲା। ତେବେ ସେହି ସୁଟିଂ ସେଟ୍ରେ ସୁଟିଂ କରୁ କରୁ ହଠାତ୍ ସୁପ୍ରିୟା ତଳକୁ ଖସି ପଡ଼ିଥିଲେ। ଅଲିଉଡ଼ ଅଭିନେତ୍ରୀ ସୁପ୍ରିୟାଙ୍କ ଅଭିନୀତ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସିବାକୁ ଯାଉଛି। ସେହି ସୁଟିଂ ସେଟ୍ରେ ଏମିତି କିଛି ଦୃଶ୍ୟ ରହିଛି ଯାହା ଏ ଭିଡ଼ିଓରୁ ଆପଣମାନେ ଦେଖିପାରୁଥିବେ। ଏହା କୌଣସି ରିଅଲ୍ ଲାଇଫର କଥା ନୁହେଁ, ଇଏ ହେଉଛି ସୁଟିଂ ସେଟ୍ର ବା ରିଅଲ୍ ଲାଇଫର।